ବିଧାନସଭାରେ ଏଏସ୍ଓ ତାତି ଚାଲିପାରି ନାହିଁ ପ୍ରଶ୍ନକାଳ ଓ ଶୂନ୍ୟକାଳ। ଗୃହ ବାରମ୍ବାର ମୁଲତବୀ। ବିରୋଧୀ ସଦସ୍ୟଙ୍କ ପ୍ରବଳ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଶୂନ୍ୟକାଳରେ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି ବିଜେଡି। ଆଜି ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା। ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ପ୍ରତିବାଦ କରିଥିଲେ ବିରୋଧୀ ସଦସ୍ୟ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବିରୋଧ କରାଯାଇଛି। ପୂର୍ବ ସରକାରରେ ଏଏସ୍ଓ ଚାକିରି ବିକ୍ରି ନେଇ ବିବୃତ୍ତି ଦେଇଥିଲେ। ଏହାକୁ ବିରୋଧ କରି ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ବିଜେଡି। କିଏ କେଉଁଠି ବିକ୍ରି କରିଥିଲେ ଜବାବ ଦିଅନ୍ତୁ, ଅନିୟମିତତା ହୋଇଥିଲେ ତଦନ୍ତ କରାନ୍ତୁ ବୋଲି ବିଜେଡି କହିଛି।
ନାଇଁ, ମୁଖ୍ୟମନ୍ତ୍ରୀ ଗୋଟେ ଗୃହ ବିଭାଗରେ ତାଙ୍କର ଅଛି, ସେ ନିଜେ ଗୃହ ବିଭାଗର। ଯଦି ଗତ ସରକାର ସମୟରେ ଯଦି 20-25 ଲକ୍ଷ ଯଦି ବିକା ହେଉଛି ବୋଲି ଗୃହରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୃହ ବିଭାଗର ମୁଖ୍ୟ। ଯଦି ମୁଖ୍ୟମନ୍ତ୍ରୀ ଯଦି କିଏ ନେଇଛନ୍ତି, ସେ ଯଦି ଜାଣିଛନ୍ତି, ତାକୁ ଆରେଷ୍ଟ କରିବା ଦରକାର। ସେ କରନ୍ତୁ। ସେ ତ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ। 6 ମାସ ହେଲାଣି ଏ ସରକାର ଆସିଲା ପରେ ଯଦି ସେ ମନ୍ତବ୍ୟ ପଲିଟିକାଲି ଯଦି ମନ୍ତବ୍ୟ ଦେଉଥିବେ, ତାହେଲେ ଯଦି ବିଧାନସଭା ଭିତରେ ଯଦି ଗୃହ ଭିତରେ ଯଦି କହିବା, ତାହେଲେ ପଲିଟିକାଲି ଏଇଟା ନାପସନ୍ଦ ହେଉଛି। ଯଦି ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ ତ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ଏସବୁକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ, ଆମର ଯେଉଁ ଯୋଗ୍ୟ ଛାତ୍ରମାନେ ଅଛନ୍ତି ସେମାନେ କିମତି ଭଲ ଭାବରେ ଚାକିରି ପାଇବେ, ସେମାନଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ଦିଆଯିବ, ସେଥିପାଇଁ ମୋହନ ଚରଣ ମାଝୀ ଯେଉଁ ଐତିହାସିକ ବିଲ୍ ଆଜି ବିଧାନସଭାରେ ଆଣିଛନ୍ତି, ତାଦ୍ୱାରା ଆମର ଓଡ଼ିଶାର ଭଲ ହେବ, କିଛି ଖରାପ ହେବନି। ଆଉ ଏ ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ସେମାନଙ୍କୁ ଡର ଗୋଡ଼େଇଛି। ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଏ ଆଇନ ପଳେଇ ଆସିଲେ ସେମାନେ ସବୁ ଫସିଯିବେ, ଭିତରକୁ ପଳାଇବେ। କ'ଣ ପ୍ରମାଣ ଦେବା ଆଜ୍ଞା? କିଏ ଜାଣିନି ଯେ ନିୟମ ପରା ନାହିଁ। ତାকে ଏମାନେ କହୁଛନ୍ତି ତାର ପ୍ରତି କାର୍ଯ୍ୟାନୁଷ୍ଠାନ ନିଅ, ସେଥିପାଇଁ ଅଣା ହେଉଛି ବିଲ୍। ବିଲ୍ରେ ପ୍ରାବଧାନ ଅଛି, ଯେଉଁମାନେ ୟାକୁ କରିବେ, ମିସୟୁଜ୍ କରିବେ, ସେମାନେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜରିମାନା ରଖାହେଇଛି। ଆଉ କ'ଣ? ଏସବୁ ହେଲା ପରେ ତ କାର୍ଯ୍ୟାନୁଷ୍ଠାନ ହେବ ନା। ଏସବୁ ନ ହଉଣୁ କାର୍ଯ୍ୟାନୁଷ୍ଠାନ କେମିତି? କାର୍ଯ୍ୟାନୁଷ୍ଠାନ କ'ଣ ଦେଖିକିରି କାର୍ଯ୍ୟାନୁଷ୍ଠାନ ହେବ? ସେଥିପାଇଁ ମୋହନ ଚରଣ ମାଝୀ ଯାହା କରିଛନ୍ତି ଓଡ଼ିଶାର ଭଲ ପାଇଁ କରୁଛନ୍ତି ଏବଂ ସମସ୍ତ ଲୋକ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ମହିଳା ସମସ୍ତେ ମୋହନ ମାଝୀଙ୍କର ପଛରେ ଛିଡ଼ା ହୋଇଛନ୍ତି।